ଚାଲିଲାଣି, ପ୍ରେସମିଟ୍ ଚାଲିଲାଣି।
ଦିଲ୍ଲୀପ ରାୟ ଜିତିଲେ ସେ ଆପଣଙ୍କର ଅଧିକ ଖୁସି ନା ନବୀନ ପଟ୍ଟନାୟକ କ୍ୟାଣ୍ଡିଡେଟ୍, କମନ କ୍ୟାଣ୍ଡିଡେଟ୍ ହାରିଲେ ସେ ଅଧିକ ଖୁସି?
ହଉଛି, କ'ଣ କରିବି କହ। ହଉଛି।
ସେଟା ତ କାଉଣ୍ଟିଂ କରାଯିବ।
ବିଜୟ ମହାପାତ୍ର ରାଜ୍ୟସଭା କାଲକୁଲେସନ ଆପଣଙ୍କର ଏତେ ସଠିକ କେମିତି? ବିଜୟ ମହାପାତ୍ରଙ୍କର ରାଜ୍ୟସଭା କାଲକୁଲେସନ ଏତେ ସଠିକ କେମିତି, ଏତେ ଆକ୍ୟୁରେଟ୍ କେମିତି ଆପଣଙ୍କର ଆରିଥମେଟିକ୍ ରାଜ୍ୟସଭା?
ମ୍ୟାଥମେଟିକ୍ସଟା ଭଲ ହେଉଥିଲା ଆପଣଙ୍କର। 2 + 2 = 4, ତାକୁ 5 ଯଦି କହିବି ଚାଲିବ। କାରଣ ତାକୁ 5 କହିବ, 2 6 କହିବ, 7 କହିବ।
ସାର୍, ସାର୍, ହାତରେ ମାତ୍ର 22 ଖଣ୍ଡ ଥିଲା। ହାତରେ ମାତ୍ର ଆପଣଙ୍କର 22 ଖଣ୍ଡ ଥିଲା। 22ରୁ ଆପଣ ପାଇଲେ 35। ଇଏ କେମିତି ସମ୍ଭବ ହେଲା?
ରାଜ୍ୟସଭାଟା, ଏଇ ଇଲେକ୍ସନଟା ବହୁତ ଇମ୍ପୋର୍ଟାଣ୍ଟ ଇଲେକ୍ସନ। ଏହା କାଲକୁଲେସନଟା ମଧ୍ୟ ସାଧାରଣ ଭାବରେ ସମସ୍ତେ ଜାଣନ୍ତି। ଯିଏ ସେ କାଲକୁଲେସନ ବସିନଥିବ, ସେ ଯଦି ବୁଝିପାରିବନି କି ଜାଣିପାରିବନି କଥା ସେମିତି ଗୋଟେ। କାହିଁକିନା ଏଇଟା ପ୍ରିଫରେନ୍ସିଆଲ ଭୋଟ ନା, ଏଇଟା ନର୍ମାଲ ଭୋଟ ନୁହେଁ।
ଆଉ ଏ କ୍ୟାଲକୁଲେସନ ଆପଣ 2 ମାସ ପୂର୍ବରୁ କରିଦେଇଥିଲେ।
ପାଞ୍ଚଟା ରାଜ୍ୟସଭା ଇଲେକ୍ସନ ମୁଁ ଦେଖିକି ଆସିଛି। ପାଞ୍ଚଟା ଆମର ଏବେ ରାଜ୍ୟସଭା ହେଇଛି, ଆଗରୁ ବି ହେଇଛି, ସବୁ ହେଇଛି।
ଇଏ ରାଜ୍ୟସଭା ଇଲେକ୍ସନ କମ୍ପାରେଟିଭଲି ଟିକେ ମୁସ୍କିଲ ଥିଲା, କଷ୍ଟ ଥିଲା ନା?
ଆଉ ବୋମାଇ ଏଲା ପଣ୍ଡାଙ୍କ ଇଲେକ୍ସନରେ ମୁଁ ଦେଖିକି ଆସୁଛି ରାଜ୍ୟସଭା। ଗଣିତ ଦେଖିଛି, କାଉଣ୍ଟିଂ କରିଛି, ସବୁ କଥା କରିଛି।
ସାର୍, 2002ରେ ଆପଣ 30 ଖଣ୍ଡ ପାର କରିଦେଇଥିଲେ, କିନ୍ତୁ ଏଥର 8 ଖଣ୍ଡ ପାର କରିବା ପରେ ସେତିକି ପରିଶ୍ରମ କରିବାକୁ ପଡ଼ିଲା ନା ଯାହା ସେମିତି ଆପଣଙ୍କ ପାଇଁ ଏଇଟା ସେଇ ଡିଫେନ୍ସ ଗେମ୍?
ପରିଶ୍ରମ ହେଇଛି, କିଛି ବିଶେଷ କିଛି ନାହିଁ, କିନ୍ତୁ ସେତେବେଳେ ବେଶୀ ପରିଶ୍ରମ ହେଇଥିଲା, ଯେହେତୁ ଆମେ ଜିରୋରୁ ଆରମ୍ଭ କରିଥିଲୁ। ଆମ ସାଙ୍ଗରେ କେହି ନଥିଲେ, କିନ୍ତୁ ସମସ୍ତଙ୍କର
ସାର୍, ଇଏ କାଲକୁଲେସନ କେମିତି ହେଲା? କାରଣ ଆପଣ ତ ଆବଶ୍ୟକ ସଂଖ୍ୟା ନଥିଲା ଆପଣଙ୍କ ହାତରେ, ଯାହା କହିଲେ ଯେ 22 ଥିଲା, କିନ୍ତୁ ଏତେ ହବ ନା ତାଠାରୁ ଅଧିକ ହେଇଗଲା ଟିକେ କୁହନ୍ତୁ।
ପ୍ଲସ୍ ହେଇଗଲା, ସେକେଣ୍ଡ ହେଇଗଲା।
ଆମେ ବିଜୁ ଅନୁଗତଙ୍କର ବିଜୟ ହେଲା, ଆମେ କୁହାଯାଉଛି ବିଜୟ ମହାପାତ୍ରଙ୍କ ଘରେ ବିଜୟ ଉତ୍ସବ ଚାଲିଛି।
ବିଜୟ ମହାପାତ୍ରଙ୍କର ବିଜୟ ଉତ୍ସବ ହେବାର କିଛି କାରଣ ମାନେ ନାହିଁ। କାରଣ ବିଜୟ ମହାପାତ୍ର କ୍ୟାଣ୍ଡିଡେଟ୍ ଆମେ ଯେଉଁମାନେ ବସିଛୁ ସମସ୍ତଙ୍କର ଇଚ୍ଛା ଥିଲା, ଓଡ଼ିଶାବାସୀଙ୍କର ଇଚ୍ଛା ଥିଲା ଦିଲ୍ଲୀପ ରାୟ ଜିତନ୍ତୁ।
କିନ୍ତୁ ସାର୍, ଚର୍ଚ୍ଚା ହେଉଛି ଯେଉଁମାନେ ବିଜୁଙ୍କ ଅନୁଗତ ଥିଲେ, ବିଜୁ ପରିବାର ଏଇଟା ବିଜୟ ହେଇଛି, ନବୀନ ପରିବାର ଏଇଟା ପରାସ୍ତ ହେଇଛି ନବୀନ ପରିବାର।
ବିଜୁ ପରିବାର ବିଜୁ ପରିବାର ସେମିତି କୁହନ୍ତୁ, ବିଜୟଙ୍କର ସେଠି ଜନ୍ମିତ ପୁତ୍ର।
ନାଇଁ, କିନ୍ତୁ ଡିଫରେନ୍ସ ଗୋଟେ କ୍ରିଏଟ୍ କରାଯାଇଥିଲା।
ବିଜୟ କରେ ସେ ତା ଫଳ ଭୋଗିବା ପାଇଁ। ତାଙ୍କ ଭାଗ୍ୟରେ ଜୁଟେ, ତାଙ୍କ ଭାଗ୍ୟରେ ଜୁଟେ।
ନା, ଏଇଠୁ ଯୋଉ କୁହାହଉଥିଲା ଯେତେ ଜଣ ବିଜୁଙ୍କ ସହିତ ଥିଲେ ସବୁ ବରିଷ୍ଠ ନେତାମାନେ ଏକାଠି ହେବେ ଧୀରେ ଧୀରେ, ଏଇଠୁ ମୂଳଦୁଆ ପଡ଼ିଲା କି?
ଏଠି କଣ ମୂଳ ସେମିତି ଗଲେ ସାଧାରଣ ନିର୍ବାଚନ ମୂଳଦୁଆ ପଡ଼ିଛି। ପରାଜୟ ସାଧାରଣ ନିର୍ବାଚନରେ ହେଲା, ତା ସତ୍ତ୍ୱେ ବି କିଏ ଥିଲା ନାହିଁ। ନୂଆପଡ଼ା ନିର୍ବାଚନରେ ହେଲା, ତାପରେ ବି କିଛି ଥିଲା ନାହିଁ। ରାଜ୍ୟସଭା ନିର୍ବାଚନ ହେଲା, ତାପରେ ବି ନିଦ ଭାଙ୍ଗିଛି କି ନାହିଁ ମୋର ଧାରଣା ନାହିଁ।
ବାଟକୁ ଆସିବେ।
ତାଙ୍କ ଉପରେ ନିର୍ଭର କରେ।
ଆଉ ନବୀନଙ୍କ ଉପରେ ସାର୍ ଆଉ ଭରସା ନାହିଁ କରୁନାହାନ୍ତି କି ନେତାମାନେ, ଯେଉଁମାନେ ବିଧାୟକ ମାନେ ଆଗରୁ ତ ମୁହଁ ଖୋଲୁ
ଆଗରୁ କହିଲା ବେଳେ ମୁଁ କହିଛି, ଭରସା ବିଶ୍ୱାସ କମୁଛି। ସେମାନେ ନିଜର ଆଇନାରେ ନିଜ ଚେହେରା କରନ୍ତି, ବାଧ୍ୟ ହେବା ପାଇଁ।
ସେପଟେ ଭକ୍ତ ଆଉ ନବୀନ ଏକାଠି ସାମ୍ବାଦିକ ସମ୍ମିଳନୀରେ ବସିଥିଲେ, ଏତେ ମ୍ୟାଜିକ କାମ କଲା କି?
ଏଇଆ ମାରୁ ଆଉ ଡାକିକି ନା କଣ ଫଟୋ ଖୋଜିବା ମାରେ ଏମିତି ଡାକିବୁ କାହାକୁ ଡାକିବୁ?
ନବୀନ ଆଉ ଭକ୍ତଙ୍କ ମ୍ୟାଜିକ କାମ ତ କଲା ରାଜ୍ୟସଭା।
ହଠାତ୍ ନିଜକୁ ସେକୁଲାର କହିଲେ କ'ଣ ହୁଏ?
କିଛି ଡାକା ଡାକି କଣ ଦବା।
ଯଦି ଆପଣ ସମସ୍ତେ କହିବେ ଆପଣ ବିଜୟ ମହାପାତ୍ର, ଆପଣ ବିଜୟ ବାବା, ହଠାତ୍ କ'ଣ ହୁଏ? ହୁଏ ଲୋକ ଗ୍ରହଣ କରିବେ ବିଜୟ ବାବା କହିଲେ। ଏତେ ଦିନ ସାଙ୍ଗରେ ରହିକି ଆସିଲ, ସେକୁଲାର ହେଲନି, ଆଜି ସେକୁଲାର ହେଇଗଲ। ଆଜି ପର୍ଯ୍ୟନ୍ତ କ'ଣ କମ୍ୟୁନାଲ ଥିଲ? ଏ ଯୁକ୍ତିକୁ ଲୋକ ଗ୍ରହଣ କରିବେ?
ଏ ସାର୍, ଏ ଭୁଲ କୋଉଠି ଆକ୍ଚୁଆଲି? କଂଗ୍ରେସ ଆଉ ବିଜେଡି ମିଶିକି ନିର୍ବାଚନ ଲଢିଲେ
କଂଗ୍ରେସ କ'ଣ ଯୁକ୍ତି ହେଇଛି ମୁଁ ଜାଣିନି, ସେ ବାବଦରେ କହିବାଟା।
କିନ୍ତୁ ଆପଣ କାଲକୁଲେସନ କରିଦେଇଥିଲେ 2 ମାସ ଆଗରୁ।
ସାର୍, ଘୋଡ଼ା ବେପାର କଥା ଚର୍ଚ୍ଚାକୁ ଆସୁଛି, ଘୋଡ଼ା ବେପାର କରି ଜିତିଗଲେ ଦିଲ୍ଲୀପ, ଏକଥା ସାମ୍ନାକୁ ଆସୁଛି।
କିଏ ଘୋଡ଼ା ବେପାର କରୁଥିଲା, କିଏ ହାତୀ ବେପାର, କିଏ ଲୁଙ୍ଗି ପିନ୍ଧିବି ହାତୀ ବେପାର କରୁଥିଲେ 3 ଦିନ ହେଲାଣି। ମୋ ଲୁଙ୍ଗି ପିନ୍ଧିଥିଲି,
ସେଥିପାଇଁ।
ଓଦା ଲୁଙ୍ଗି ତ ପିନ୍ଧିବା ପାଇଁ ପଡ଼ିଲା 3 ଦିନ ନା, କେତେ କଷ୍ଟ କରିବା ପାଇଁ ହେଲା।
ତ ବିଜେଡିରେ ଯୋଉ ଅସନ୍ତୋଷ ଥିଲା, ସେଇଥିପାଇଁ କ୍ରସ୍ ଭୋଟିଂ ଟିକେ ଇଜି ହେଲା କି ବିଧାୟକମାନଙ୍କୁ ଆଣିବା ଭାଙ୍ଗିବା ଟିକେ ଇଜି ହେଲା?
ଭାଙ୍ଗିବା ଆଣିବା କ'ଣ, ସମସ୍ତଙ୍କ ମନରେ ଅସନ୍ତୋଷ ଥିଲା, ଆମେ ତାଙ୍କୁ ଭୋଟ ଦେବୁ।
ସେ ଅସନ୍ତୋଷକୁ ଆପଣ ଭୋଟରେ ଏନକ୍ୟାଶ କରିପାରିଲେ?
ହଁ, ହେଲା, ଅସନ୍ତୋଷ ମାନେ ଭୋଟ ଦେଲେ କ'ଣ?
କିଛି ସମୟ ପୂର୍ବରୁ ଆପଣ ଯୋଉ କହୁଥିଲେ କି ଏକ ନୂଆ ସମୀକରଣ ଆସୁଛି, ନୂଆ ହବ, ତ ସେ ନୂଆ ସମୀକରଣ ବିଜୁ ଆନୁଗତ
ଆଉ ଷ୍ଟାର୍ଟ କରିବେ। କରୁଛନ୍ତି
ଆଜିଠୁ କିଛି କହିହେବ, ଆଜିଠୁ କିଛି କହିହେବ ନାହିଁ।
ବା ବିଜୁ ପ୍ରେମୀଙ୍କୁ ନେଇ, କିନ୍ତୁ ଆଭାସ ଏକାଠି ହେବେ,
ତା ପାଇଁ କିଛି ସମୟ ଅପେକ୍ଷା କରିବାକୁ
ଷ୍ଟାର୍ଟ କରୁଛନ୍ତି।
ଏକାଠି କରାଯିବ, ଆପଣ ସମସ୍ତଙ୍କୁ ଏକାଠି କରିବେ କି ବିଜୁକୁ ଭଲ ପାଉଥିବା ବିଜୁଙ୍କୁ
ସେମାନେ ବି ଏକାଠି ହେବେ, ଲୋକେ ବି ଏକାଠି ହେବେ, ସମସ୍ତେ ଏକାଠି ହେବେ, ବାଧ୍ୟ
ସାର୍, ଆପଣ କେବେ 2026 ଆସିନଥିଲା, ଆପଣ କହିଲେ କି 2026ରେ ଓଡ଼ିଶା ର ରାଜନୀତିରେ ବହୁତ କିଛି ପରିବର୍ତ୍ତନ ହବ।
ପରିବର୍ତ୍ତନ।
ଏବେଠୁ କହିବା ବିଜୟ ମହାପାତ୍ରଙ୍କ ପାଇଁ କଣ ଏତେ କଷ୍ଟ ହବ?
ପରିବର୍ତ୍ତନ ହେଲାନି କି? ଯାହା କହିଥିଲି ତା ହେଲା ନା ନାହିଁ?
ସେଥିପାଇଁ କହୁଛି, ଏବେଠୁ କାଲକୁଲେସନ କରିବା ଆଗକୁ ରାଜନୀତିର ଦୃଶ୍ୟପଟ ପରିବର୍ତ୍ତନ ହବ, ଇଏ କଣ ଆପଣଙ୍କ ପାଇଁ କଷ୍ଟ?
ଏବେ ଟିକେ ଏବେ ରାଜ୍ୟସଭା ନିର୍ବାଚନ ଅପେକ୍ଷା କରୁଛନ୍ତି, ଏବେ ତାଙ୍କୁ କାଲକୁଲେସନ ଆରମ୍ଭ, ତାପରେ କହିବି।
ସାର୍, ଇଏ ରାଜ୍ୟସଭା ନିର୍ବାଚନର ବିଜୟ ବିଜୁଙ୍କ ଅନୁଗତକୁ ଆଉ ଟିକେ ମନୋବଳ ଦୃଢ କରିବ ବୋଧହୁଏ।
କିଛି ବିଜୁଙ୍କୁ ଯେଉଁମାନେ ଭଲ ପାଆନ୍ତି, ସମ୍ମାନ କରନ୍ତି, ଆଜି ଯେଉଁମାନେ ତାଙ୍କ କଥା ମନେ ପକାଉଛନ୍ତି, ସେମାନେ ନିଶ୍ଚିତ ଭାବରେ ତାଙ୍କ ମନ ଆଜି ଖୁସି ହେଇଯିବ।
କିଛି ଯୁବ ବିଧାୟକ ଆମେ ଦେଖିଲୁ ଯେ ଯେଉଁମାନେ ଶେଷ ମୁହୂର୍ତ୍ତରେ ଗୋଟେ ମ୍ୟାଜିକ୍ ଦେଖେଇଲେ, କାରଣ ସୌଭିକ ବିଶ୍ୱାଳଙ୍କ କଥା କୁହନ୍ତୁ ବା ଜ୍ୟୋତିରଞ୍ଜନ ତ୍ରିପାଠୀଙ୍କ କଥା କୁହନ୍ତୁ, ସେମାନଙ୍କ କଥା କେହି ଲାଷ୍ଟ ପର୍ଯ୍ୟନ୍ତ ଜାଣିପାରୁନଥିଲେ ଯେ କ'ଣ ହବ। ସେ କେମିତି ତାଙ୍କ ସହିତ ଆପଣଙ୍କର ଆଗରୁ କିଛି
ହେଲା।
ସେମାନେ ଛୋଟ ପିଲା ନୁହନ୍ତି, ରାଜନୀତିକୁ ଆସିଛନ୍ତି, ନିର୍ବାଚିତ ବି ହେଇଛନ୍ତି, କିଛି ଅନୁଭୂତି ଅର୍ଜନ କରିଛନ୍ତି। ସେ ବାଙ୍କିର ବିଧାୟକ ହୁଅନ୍ତୁ, କଟକ ଝାରପଡ଼ାର,